କେନ୍ଦ୍ରାପଡ଼ା ଗସ୍ତରେ କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ। ସେ ଦଳର ନେତା ଏବଂ କର୍ମୀଙ୍କୁ ଭେଟି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେହିଭଳି କେନ୍ଦ୍ର ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାର ସଠିକ୍ ରୂପାୟନ ହୋଇପାରୁଛି କି ନାହିଁ ସେ ବିଷୟରେ ଅବଗତ ହୋଇଥିଲେ। ସେ ରାଜକନିକାର ଶହୀଦ ବାସୁ ବିଶୁନୀଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଚର୍ଚ୍ଚାରେ ଥିବା ପେଗରପଡ଼ା ପଞ୍ଚାୟତ ଦଳିତ ପରିବାର ସମିତିସଭ୍ୟ ପ୍ରବେଶନ ମଲ୍ଲିକଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ପେଗରପଡ଼ାର ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଏବଂ ସମିତିସଭ୍ୟ ପ୍ରବେଶନ ମଲ୍ଲିକ ନିଜ ପଞ୍ଚାୟତରେ ରାସ୍ତା କାମ କରିବା ପାଇଁ ନେଇ ଭିକ୍ଷା ମାଗି ଚର୍ଚ୍ଚାରେ ଥିବାବେଳେ ଆଜି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରେ ତାଙ୍କ ଘରେ ଖାଇବା ଆହୁରି ଖୋରାକ ଯୋଗାଇଛି।
मंत्री लोगों के घर के द्वार पर आता है और सरकारी जो सुविधाएं हैं वो लोगों को किस तरह से मिल रहा है, अगर नहीं मिला है तो मिलने की व्यवस्था भी करते हैं, अगर मिला है तो उसके बाद उनका सामान्य जीवन का कैसा परिवर्तन हुआ है ये भी जानकारी लेते हैं। आगे का जो हम लोगों का जो डेवलपमेंट वर्क रहेगा वो भी लाभवान होगा, ये हम लोग आशा रखते हैं।
ଭୋଜନ କଲେ ଅତି ଆନନ୍ଦ ଏବଂ ଉତ୍ସାହର ସହିତ ଆମେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ବିନମ୍ରତାର ସହିତ କହିଲେ କି କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ଅତି ସହଜରେ ଗାଁର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ସେଥିପାଇଁ ଶହ ଶହ ଯୋଜନା କରୁଛନ୍ତି। କିନ୍ତୁ ଏହା ଅତ୍ୟନ୍ତ ଦୁଃଖଦ ଘଟଣା କି ପେଗରପଡ଼ା ଗ୍ରାମ ପଞ୍ଚାୟତରେ ସରକାରୀ ଯେଉଁ ଯୋଜନା ଗୁଡ଼ା ପହଞ୍ଚି ପାରୁନି।